Hello friends, this is Rudra and you are watching the Sudrishyam. ଆମେ ପଢ଼ୁଥିଲେ stereo chemistry ଆଉ stereo chemistry ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ପଢ଼ିବା, ସେଟା ହେଲା stereo isomerism. So let's begin. Stereo isomerism. Previous କ୍ଲାସରେ ମୁଁ କହିଥିଲି ଷ୍ଟ୍ରକ୍ଚରରେ ମେନଲି ତିନିଟା ଜିନିଷ ଥାଏ, କନଷ୍ଟିଟ୍ୟୁସନ, କନଫର୍ମେସନ, କନଫିଗୁରେସନ। ତ କନଷ୍ଟିଟ୍ୟୁସନ କ'ଣ ଆମେ ଜାଣିଥିଲେ, କନଫିଗୁରେସନ ଆଉ କନଫର୍ମେସନ ଆଜି ଜାଣିବା। ଓକେ, ତ ଫାର୍ଷ୍ଟ ଆମେ ପଢ଼ିବା stereo isomerism. Stereo isomerism. Okay. So what is stereoisomerism? First ଲେଖିଦେବା, isomers having the same constitution but different spatial arrangements of their atoms are known as stereoisomers and the isomerism shown by them is called stereoisomerism. Okay, ଟିକେ ଲମ୍ବା ହେଇଗଲା ବୋଲି ୱରିଡ୍ ହୁଅନ୍ତୁ ନାହିଁ, କିଛି ନାହିଁ, ବହୁତ ସିମ୍ପଲ। କ'ଣ ହେଇଛି? ଷ୍ଟେରିଓ ଆଇସୋମର କାହାକୁ କହିବା? Isomers having the same constitution of a different, sorry, same constitution but different spatial arrangements of their atoms, known as stereoisomers, and the isomerism shown by them is called stereoisomerism. ତା ମାନେ କ'ଣ? ଆମର ଯୋଉ ଅଛି ଆମର ଆଇସୋମର୍ସ ମାନେ, ସେମାନଙ୍କର କନଷ୍ଟିଟ୍ୟୁସନ ସେମ୍ ମାନେ କ'ଣ ଅଛି, ତାଙ୍କର ନମ୍ବର ଅଫ ଆଟମ୍ସ ବି ସମାନ, ସେମ୍ ଟାଇପ୍ର ଆଟମ୍, ତାଙ୍କ କନେକ୍ଟିଭିଟି ବି ଠିକ୍ ଅଛି, ସମାନ ଅଛି। କନଷ୍ଟିଟ୍ୟୁସନାଲ ଆଇସୋମରିଜମରେ କେମିତି ଥିଲା? କୋଉଥିରେ ଅକ୍ସିଜେନ ସାଙ୍ଗରେ OH ଡବଲ C ଲାଗିଛି, କୋଉଥିରେ ଅକ୍ସିଜେନ ସାଙ୍ଗରେ ଗୋଟେ C ଗୋଟେ H ଲାଗିଛି। କନଷ୍ଟିଟ୍ୟୁସନାଲ ଆଇସୋମରିଜମ ସେଟା ଥିଲା। କିନ୍ତୁ ଷ୍ଟେରିଓ ଆଇସୋମରିଜମରେ କ'ଣ ହେଇଛି କଥା, ଏଠି ଖାଲି ତାଙ୍କର ସ୍ପାଟିଆଲ ଆରେଞ୍ଜମେଣ୍ଟ ଡିଫରେନ୍ସ। ସ୍ପାଟିଆଲ ଆରେଞ୍ଜମେଣ୍ଟ ମାନେ କ'ଣ? ସ୍ପାଟିଆଲ ଆରେଞ୍ଜମେଣ୍ଟ ମାନେ arrangement in space. Spatial କିଛି ନାହିଁ, ବହୁତ ଇଜି, ବହୁତ ଇଜି ଏଟା। Spatial, sorry, spatial arrangement. Spatial arrangement ମାନେ arrangement in space, but arrangement in space or arrangement in three dimension, 3D। ତା ମାନେ କ'ଣ ହେଇଛି? ସେମାନେ ସେମ୍ ଥିବେ, ସବୁ ସେମ୍ ଥିବ, ଖାଲି ଡିଫରେନ୍ସ କ'ଣ? ସ୍ପାଟିଆଲ ଆରେଞ୍ଜମେଣ୍ଟ। ମନେକର ଏକ୍ଜାମ୍ପଲ ଦେଲେ ବୁଝିପାରିବେ ଆପଣମାନେ। Let me give you an example so that you can understand. ମନେକର ଏଟା ଅଛି C OH H ଏଠି ଗୋଟେ ଅଛି CH3, ଇଆଡ଼େ ଗୋଟେ ଅଛି CH2। Okay, ତ ଏମିତି ସେମ୍ କାଇଣ୍ଡର କ'ଣ ଥିବ, ଆଉ ଗୋଟେ ଥିବ ସେଇ ସେମ୍ କାର୍ବନ ଅଛି, ଅକ୍ସିଜେନ ଅଛି, ହାଇଡ୍ରୋଜେନ ଅଛି, ମାନେ OH ଅଛି, କିନ୍ତୁ ଆରେଞ୍ଜମେଣ୍ଟ ଡିଫରେନ୍ସ। ସେଇଟା କେମିତି ଅଛି? ଏଇଟା ଆଗଆଡ଼େ ଅଛି, OH ଦିଆହେଇଛି, କିନ୍ତୁ ଏଇଟା ମନେ ରଖିଥିବ ଏଇଟା ସେମ୍ ପ୍ଲେନରେ ଥିବ, ଆଉ ଏଇଟା ମନେକର ଡିଷ୍ଟାନ୍ସରେ ଅଛି, ଆଉ ଏଇଠି ଉପରେ ଏଇଟା ହାଇଡ୍ରୋଜେନଟା ଉପରେ ଅଛି, ଆଉ ଏଇଟା ବି pH ଟା ବି ସେମ୍ ପ୍ଲେନରେ ଅଛି। ତ କ'ଣ ହେଲା? ଏଇଟା ଜଷ୍ଟ ମୁଁ ଏକ୍ଜାମ୍ପଲ ଲାଗି ଦେଇଛି ସେମିତି ବୁଝିବା ପାଇଁ, ଓନ୍ଲି ଫର୍ your reference. ତ କ'ଣ ହେଇଛି ଏଠି ସେମ୍, ଏଠି ଯୋଉ ଏଟମ୍ସ ଅଛି, ଯୋଉ ମଲିକ ଯୋଉ ଗ୍ରୁପ ଅଛି, ଏଠି ବି ସେଇ ସେମ୍ ଜିନିଷ ଅଛି। ଯେମିତି କନେକ୍ସନ ଏଠି ଅଛି, ଏଠି ବି ସେଇ ସେମ୍ କନେକ୍ସନ ଅଛି। ଓନ୍ଲି ଡିଫରେନ୍ସ କ'ଣ ଅଛି ଏଠି? ଏଠି ସ୍ପାଟିଆଲ ଆରେଞ୍ଜମେଣ୍ଟ, ମାନେ ଏଇଠି ଦେଖନ୍ତୁ OH ଆଉ H ଟା ଗୋଟେ ପ୍ଲେନରେ ରହୁଛି, in the plane of this board, ମାନେ ଆମ କାର୍ବନ ସାଙ୍ଗେ ଗୋଟେ ପ୍ଲେନରେ ରହୁଛି। ବାକି ଏଇ କେସରେ କ'ଣ ହେଇଛି, OH ଟା ଡ୍ୟାଶ ଦେଇଛି, ମାନେ ପଛ ପଟେ ଅଛି, ଆଉ H ଟା ଆଗ ପଟେ ଅଛି। ସେମିତି PH ଟା ଏଠି ପଛ ପଟେ ଥିଲା ବେଳେ ଏଠି ସେମ୍ ପ୍ଲେନରେ ଅଛି, ତାପରେ ଏଠି CH3 ଟା ଆଗରେ ଥିଲା ବେଳେ ଏଇଟା ସେମ୍ ପ୍ଲେନରେ ଅଛି। ତା ମାନେ କ'ଣ? ଓନ୍ଲି ଡିଫରେନ୍ସ ଏଥିରେ କ'ଣ ଅଛି? ତାଙ୍କର ସ୍ପାଟିଆଲ ଆରେଞ୍ଜମେଣ୍ଟ, ମାନେ ସ୍ପେସରେ କେମିତି ଆରେଞ୍ଜ ହେଇଛନ୍ତି ସେଇଟା ଡିଫରେନ୍ସ ଅଛି। ତ ଏମିତି ଆଇସୋମର୍ସ ମାନଙ୍କୁ ଆମେ କ'ଣ କହିବା? Stereo isomers. Understood? Okay, very good. ତ ନୋଟ ଇଟ୍ ଡାଉନ୍। ନେକ୍ସଟ ଆମେ ପଢିବା କନଫର୍ମେସନ ବାବଦରେ। ଫଟାଫଟ ନୋଟ କରିଦିଅ। ତ ଷ୍ଟୁଡେଣ୍ଟସ୍, ଏବେ ପଢିବା କନଫର୍ମେସନ କ'ଣ ଆଉ କନଫିଗୁରେସନ କ'ଣ। ଓକେ, କନଫର୍ମେସନ କ'ଣ, ଫାର୍ଷ୍ଟ ଡେଫିନେସନ ଦେଖିବା। First point is the different spatial arrangement of atoms in a molecule which are readily interconvertible by rotation about a single bond. Okay, ତା ମାନେ କ'ଣ? କନଫର୍ମେସନ ର ମାନେ ହଉଛି different spatial arrangement of atoms in a molecule which are readily interconvertible by rotation about a single bond. ତ କ'ଣ ହେଇଛି? ଗୋଟେ ଆମର ଅଛି, କ'ଣ ଅଛି? ଗୋଟେ କୌଣସି କମ୍ପାଉଣ୍ଡ ମଲିକ୍ୟୁଲ ଅଛି, ମଲିକ୍ୟୁଲାର ଷ୍ଟ୍ରକ୍ଚର ଆମେ ସହଜରେ ବୁଝିବା। This is a molecule, okay? ତ ଏଇଟା ଗୋଟେ କ'ଣ ଅଛି ମଝିରେ? This is a single bond. ତ ଏ ସିଙ୍ଗଲ ବଣ୍ଡ ର about ରେ, ସିଙ୍ଗଲ ବଣ୍ଡ କୁ ଆକ୍ସିସ୍ ନେଇ ଯଦି ଆମେ ରୋଟେଟ୍ କରିବା, ଆମେ ଏଇ ଗ୍ରୁପଟାକୁ, ଏଇ କାର୍ବନଟାକୁ ଯଦି ଆମେ ରୋଟେଟ୍ କରିବା, କ'ଣ ହବ? ରୋଟେଟ୍ କଲେ this will happen, yes, okay. So these are interconvertible, yes or no? Yes. ଆଉ ଟିକେ ଯଦି ରୋଟେଟ୍ କରାହବ, ହାଫ ରୋଟେଟ୍ କରାହେଲା ଆକୁ, ଏମିତି ବି ହେଇଯାଇପାରେ, yes। ତ ଏମିତି ଆମେ କେତେଟା ରୋଟେଟ୍ କରିପାରିବା? ବହୁତ, ଯେତେ ଚାହିଁବା ରୋଟେଟ୍ କରିପାରିବା। ମନେକର ଏଇଟା ଆମେ କ'ଣ କରିପାରିବା? ଯେତେ ଚାହିଁବା ରୋଟେଟ୍ କରୁଥିବା। ଏଇଟା ସିଙ୍ଗଲ ବଣ୍ଡ ଅଛି, ଆଉ ସିଙ୍ଗଲ ବଣ୍ଡ ଏବାଉଟ୍ ରେ ରୋଟେଟ୍ ହେଇ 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 ଏଇଟା ଷ୍ଟେବଲ ଅଛି, ଏଇଟା ଆମେ ରୋଟେଟ୍ କରିପାରିବା ଯେମିତି ବି ଚାହିଁଲେ।
ତ ରୋଟେଟ୍ କରି କରି ଗଲେ କ'ଣ ହବ? ଡିଫରେଣ୍ଟ ଡିଫରେଣ୍ଟ ସ୍ପାଟିଆଲ ଆରେଞ୍ଜମେଣ୍ଟ ହବ ନା ନାହିଁ? ଏଠି ଉପରେ ଥିଲା, ଏବେ ଏଇଟା ତଳକୁ ପଳେଇ ଆସିଲା। ଏଇଟା ଫେର ଉପରେ ଥିଲା, ଏବେ ସାଇଡକୁ ପଳେଇ ଆସିଲା, ପଛକୁ ପଳେଇଗଲା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ ଚେଞ୍ଜ ହଉଥିବ। କେମିତି? By means of rotation about a single bond. ତ ଏଇ ତାକୁ କହିବା conformation. These are conformations which are interconvertible, these are interchangeable by rotation. ଏମାନଙ୍କୁ ଆମେ ଚେଞ୍ଜ କରିପାରିବା। ତ ଏମିତି କେତେଟା ଆମେ ଚେଞ୍ଜ କରିପାରିବା? ଇନଫାଇନାଇଟଲି। 1 1 ଡିଗ୍ରୀ ତୁମେ ଚେଞ୍ଜ କର, 360 ଡିଗ୍ରୀ ହେଇଯାଉଛି। 1 ଡିଗ୍ରୀ କମ୍ ରୋଟେଟ୍ କର, ଧୀରେ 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 ରୋଟେଟ୍ କର, ଇନଫାଇନାଇଟ୍ ନମ୍ବର ହେଇଯିବ। So what is the number of conformation? Infinite, sir. Yes, the number of conformation of a molecule can be infinite. Okay, ଏଟା infinite ହେଇପାରେ, ଯେତେ ତମେ ରୋଟେଟ୍ କର, ଇଣ୍ଟରକନଭର୍ଟିବଲ। ଆଉ ଏଇଟା ଜେନେରାଲି କୋଉଠି ହବ? ସିଙ୍ଗଲ ବଣ୍ଡ କେସରେ, ଡବଲ ବଣ୍ଡ କେସରେ ହବନି। ଗୋଟେ ଏକ୍ସାମ୍ପଲ ଦବା। ଏଠି ଗୋଟେ ଅଛି ମନେକର, ଏଇଟା ଅଛି ଆମର ଡଷ୍ଟର। ମୁଁ ଏଠି ମନେକର ଗୋଟେ କଣ୍ଟା ବାଡ଼େଇ ଦେଲି, ଠିକ ଅଛି? ଗୋଟେ କଣ୍ଟା ବାଡ଼େଇ ଦେଲି, ରହିଲା। ଏବେ ୟାକୁ ମୁଁ ଚାହିଁଲେ ରୋଟେଟ୍ କରିପାରିବି ନା ନାହିଁ? ୟେସ୍, ରୋଟେଟ୍ ହେଇପାରିବ। କିନ୍ତୁ ଦିଟା କଣ୍ଟା ବାଡ଼େଇ ଦେଲି, ଏଠି ଆଉ ଗୋଟେ କଣ୍ଟା ବାଡ଼େଇ ଦେଲି, ଦିଟା କଣ୍ଟା ରହିଗଲା, ରୋଟେଟ୍ କରି ହବ କି? ହବନି। ହବ କି? ରିଅଲ ଲାଇଫ ଏକ୍ସାମ୍ପଲ ଏଇଟା। ହବନି ରୋଟେଟ୍ କରି। ତ this is the case. Single bond ଥିଲେ ରୋଟେଟ୍ କରିପାରିବା, ଡବଲ ବଣ୍ଡ ଥିଲେ ଆଉ ରୋଟେଟ୍ କରି ହବନି। ତ ଜେନେରାଲି ସିଙ୍ଗଲ ବଣ୍ଡ ଆବାଉଟ ରେ ରୋଟେସନ ହୁଏ, ଆକୁ କନଫର୍ମେସନ କୁହାଯାଏ। ତ ଏ କନଫିଗୁରେସନ କ'ଣ ଜାଣିବା। I hope you understood. ଏବେ କନଫିଗୁରେସନ ଦେଖିବା। ଆର ଅପୋଜିଟଟା ଏଇଟା କ'ଣ? ଇଣ୍ଟରକନଭର୍ଟିବଲ, ମାନେ ଗୋଟେ କନଫର୍ମେସନ ଆଉ ଗୋଟେ କନଫର୍ମେସନ ହେଇପାରେ, କିନ୍ତୁ ଗୋଟେ କନଫିଗୁରେସନ ଆଉ ଗୋଟେ କନଫିଗୁରେସନ କେବେ ବି ହେଇପାରିବନି। ତ ଲେଖିବା, the different spatial arrangements of atoms in a molecule which cannot be interconverted. ତ କଣ ହେଇଛି? ତ different spatial arrangements of atoms in a molecule which cannot be interconverted. ତ ମାନେ କଣ ହେଇଛି? ତାର ଗୋଟେ ଆରେଞ୍ଜମେଣ୍ଟ ଅଛି, ଯେମିତି ଆରେଞ୍ଜମେଣ୍ଟ ଅଛି ସେ ଆରେଞ୍ଜମେଣ୍ଟ ଆଉ ଚେଞ୍ଜ କରିହେବନି। ମନେକର example, this is something, this is a molecule. ଆକୁ ଆମେ ଆଉ ଚେଞ୍ଜ କରିପାରିବାନି। ଆଉ ଠିକ ହେଇଛି ଅଣ୍ଡରଷ୍ଟାଣ୍ଡିଂ ଲାଗି ମନେକର ଗୋଟେ ଡ୍ୟାସ୍ ଦେଇଦେବ, ଗୋଟେ ଡ୍ୟାସ୍ ଦେଇଦେବ, ଠିକ ଅଛି। ଆର ଆରେଞ୍ଜମେଣ୍ଟ କେମିତି ଅଛି? କେମିତି ଆକୁ ରୋଟେଟ୍ ତ କରିହେବନି, ଡବଲ ବଣ୍ଡ ଅଛି ତ ରୋଟେଟ୍ କରିହେବନି କି କନଫିଗୁରେସନ ମାନେ ଆର କନଫର୍ମେସନ ଚେଞ୍ଜ କରିହେବନି, ମାନେ ଇଏ ଯେମିତି ଅଛି ସେମିତି ହିଁ ରହିବ। ଆର ସ୍ପାଟିଆଲ ଆରେଞ୍ଜମେଣ୍ଟକୁ ଆମେ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଏଇଠି କ'ଣ ହଉଥିଲା ପ୍ରିଭିୟସ୍ କେସ୍ରେ? ଯୋଉ ଏମିତି ଥିଲା, ମୁଁ କହିଥିଲି ସବର୍ସ ଡାଇଗ୍ରାମରେ ଏମିତି ଥିଲା, ଆମେ ୟାକୁ ରୋଟେଟ୍ କରିକି ଉପରକୁ ବି ଆଣିପାରୁଥିଲେ। ୟେସ୍, ଏଟା ରୋଟେଟ୍ କରି ହଉଥିଲା। These are convertible, interconvertible by rotation. ସେଥିଲାଗି ଏଇଟା କନଫର୍ମେସନ। କିନ୍ତୁ ଏଇଟା ଆଉ ରୋଟେଟ୍ କରିପାରିବ ନାହିଁ। ଏଇଟା ଗୋଟେ ଅଛି, ଆଉ ଗୋଟେ ସ୍ପାଟିଆଲ ଆରେଞ୍ଜମେଣ୍ଟ ମୁଁ ଶୋ କରୁଛି। ଏଇ ଦୁଇଟା କ'ଣ ଇଣ୍ଟରକନଭର୍ଟେବଲ ହେଇପାରିବେ କି ନାହିଁ? ପୁରା ଡିଫରେନ୍ସ ଅଛି, ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନରେ ଅଛନ୍ତି ଏମାନେ। So these are not interconvertible. So these are configurations and these are conformations.
ତ ଏଇଟା ସେମ୍, ଏଇଟା ଆଉ ଏଇଟା ସେମ୍ ମଲିକ୍ୟୁଲ, କିନ୍ତୁ ଏଇଟା ଆଉ ଏଇଟା ଅଲଗା ମଲିକ୍ୟୁଲ। ସୋ ତା ମାନେ କ'ଣ? Different configuration equals to different molecule. Okay, understood? ତ ଗୋଟେ ମଲିକ୍ୟୁଲର କେତେଟା କନଫିଗୁରେସନ ରହିପାରିବ? ଗୋଟିଏ। କିନ୍ତୁ କନଫର୍ମେସନ ଯଦି ଅଛି, ଇନଫାଇନାଇଟ ନମ୍ବର ରହିପାରିବ କନଫିଗୁରେସନ, ସରି, କନଫର୍ମେସନ। କିନ୍ତୁ କନଫିଗୁରେସନ ରହିଲା ମାନେ ଗୋଟେ ହିଁ ରହିବ। ଆଉ ଗୋଟେରୁ ବେଶୀ ଯଦି କନଫିଗୁରେସନ କାହାର ଅଛି ଯଦି ଜଣେ କହିଲା, ତାହେଲେ ସେଟା କେବେ ବି ଗୋଟେ ମଲିକ୍ୟୁଲ ନୁହଁ, ସେଟା ଦୁଇଟା ମଲିକ୍ୟୁଲ ହେଇଯିବେ। ଓକେ, ସୋ ଲେଖିବା। A molecule can have only one configuration. Okay, ଗୋଟିଏ ମଲିକ୍ୟୁଲର କେବଳ ଗୋଟିଏ କନଫିଗୁରେସନ ରହିବ। ତାର ମିନିଂଟା କ'ଣ ହେଲା? Different configuration equals to different molecule. Okay, ତ କନଫିଗୁରେସନ ଚେଞ୍ଜ ହେଇଗଲା ମାନେ ମଲିକ୍ୟୁଲ ହିଁ ଚେଞ୍ଜ, ମାନେ ଡିଫରେଣ୍ଟ ମଲିକ୍ୟୁଲ ହେଇଗଲା। ତ ବୁଝିହେଲା କନଫର୍ମେସନ କ'ଣ, କନଫିଗୁରେସନ କ'ଣ? କନଫର୍ମେସନ କ'ଣ ହେଲା? ଗୋଟେ ସେମ୍ ମଲିକ୍ୟୁଲର ସ୍ପାଟିଆଲ ଆରେଞ୍ଜମେଣ୍ଟକୁ ଆମେ ଯଦି ରୋଟେଟ୍ କରିକି ଚେଞ୍ଜ କରିପାରିବା, ତାହେଲେ ତାକୁ କହିବା କନଫର୍ମେସନ। କିନ୍ତୁ କନଫିଗୁରେସନ କ'ଣ? ଯୋଉଟା ଫିକ୍ସ, ଯୋଉଟା ଚେଞ୍ଜ ହେଇପାରିବନି। ଯୋଉ ଦୁଇଟା ଆଇସୋମର ଭିତରେ ଯଦି ଆମେ ତାର ସ୍ପାଟିଆଲ ଆରେଞ୍ଜମେଣ୍ଟକୁ ଚେଞ୍ଜ କରିପାରିବା ନାହିଁ, ତାହେଲେ ତାକୁ କହିବା ଆମେ କନଫିଗୁରେସନ। ଗୋଟେ ମଲିକ୍ୟୁଲରେ ଯଦି ଆମେ ତାର ସ୍ପାଟିଆଲ ଆରେଞ୍ଜମେଣ୍ଟ ଅଫ ଆଟମ୍ସକୁ ଚେଞ୍ଜ କରିପାରିବାନି, ତାକୁ କହିବା ଆମେ କନଫିଗୁରେସନ। ଆଉ ଯଦି ଚେଞ୍ଜ କରିପାରିବା, ତାହେଲେ ସେ ସବୁ କହିବା କନଫର୍ମେସନ୍ସ। ଓକେ, ସେ ଷ୍ଟ୍ରକ୍ଚରକୁ ଯଦି ସେ ଷ୍ଟ୍ରକ୍ଚର୍ସ ମାନେ ଚେଞ୍ଜ ହେଇପାରୁଛି, ତାର ଯଦି ଷ୍ଟ୍ରକ୍ଚର ଗୋଟେ ମଲିକ୍ୟୁଲର ଡିଫରେଣ୍ଟ ଏଟମ୍ସ, ମାନେ ଗୋଟେ ମଲିକ୍ୟୁଲର ଏଟମ୍ସ ମାନଙ୍କର ସ୍ପାଟିଆଲ ଆରେଞ୍ଜମେଣ୍ଟକୁ ଆମେ ଚେଞ୍ଜ କରିପାରୁଛୁ, ମାନେ ମଲ୍ଟିପୁଲ ଷ୍ଟ୍ରକ୍ଚର୍ସ ହେଇପାରୁଛୁ ଗୋଟେ ମଲିକ୍ୟୁଲର, ତାହେଲେ ସେ ମଲ୍ଟିପୁଲ ଷ୍ଟ୍ରକ୍ଚର୍ସ ଆମକୁ କହିବା କନଫର୍ମେସନ। କିନ୍ତୁ ଯଦି ତାର ସ୍ପାଟିଆଲ ଆରେଞ୍ଜମେଣ୍ଟ ଚେଞ୍ଜ ହେଇପାରୁନାହିଁ, ତାହେଲେ ତା ଷ୍ଟ୍ରକ୍ଚରକୁ କହିବା configuration, which is fixed. Okay, note this down. Okay, ଏବେ ଆମେ ପଢିବା କନଫିଗୁରେସନାଲ ଆଇସୋମର୍ସ। କନଫିଗୁରେସନାଲ ଆଇସୋମର୍ସ କାହାକୁ କହିବା? କିଛି ନାହିଁ, ଷ୍ଟେରିଓ ଆଇସୋମର୍ସର ଅନ୍ୟ ନାଁ ହେଲା କନଫିଗୁରେସନାଲ ଆଇସୋମର୍ସ। କାହିଁକି କୁହାଯାଏ? କାହିଁକି ନା ତାଙ୍କର କନଫିଗୁରେସନ ଡିଫରେଣ୍ଟ ଥାଏ। ଓକେ, ଦେଖିଦେବା। Stereoisomers have different configuration, so they are also called configurational isomers. Okay, ତ କ'ଣ ହେଇଛି? ଷ୍ଟେରିଓ ଆଇସୋମର୍ସରେ ମୁଁ କହିଲି ଖାଲି ତାଙ୍କର କନଫିଗର ମାନେ କ'ଣ ହେଇଥାଏ? ସ୍ପାଟିଆଲ ଆରେଞ୍ଜମେଣ୍ଟ ଚେଞ୍ଜ ହେଇଥାଏ। ତା ମାନେ କ'ଣ? ତାଙ୍କର ଡିଫରେଣ୍ଟ କନଫିଗୁରେସନ ଥାଏ। ସବୁ ସେମ୍ ଥିବ, କିନ୍ତୁ ତାଙ୍କ କନଫିଗୁରେସନଟା ଡିଫରେଣ୍ଟ ଥିବ, ମାନେ ସ୍ପାଟିଆଲ ଆରେଞ୍ଜମେଣ୍ଟଟା ହିଁ ଡିଫରେନ୍ସ ଥିବ, ଯୋଉଟାକି କନଭର୍ଟ ହେଇପାରିବନି ଗୋଟେ ରୁ ଗୋଟେକୁ। ତ।
ଯେହେତୁ କନଫିଗୁରେସନାଲ ଡିଫରେନ୍ସ ଥାଏ ଖାଲି, ସେମାନଙ୍କୁ କହିବା ଆମେ କନଫିଗୁରେସନାଲ ଆଇସୋମରିଜମ, ସରି, କନଫିଗୁରେସନାଲ ଆଇସୋମର୍ସ। ଠିକ ଅଛି, ଓକେ। ନେକ୍ସଟ ଆମେ ପଢିବା ଷ୍ଟେରିଓ ଆଇସୋମର୍ସର କ୍ଲାସିଫିକେସନ। ଓକେ, ଏବେ ଆମେ ପଢିବା ଷ୍ଟେରିଓ ଆଇସୋମରର କ୍ଲାସିଫିକେସନ। ଷ୍ଟେରିଓ ଆଇସୋମର ଜେନେରାଲି ଦୁଇ ପ୍ରକାରର। ଫାର୍ଷ୍ଟ ହେଉଛି enantiomer and the another one is diastereomer. Okay, enantiomer and diastereomer କଣ କଣ କାହାକୁ କାହାକୁ କୁହାଯାଏ ଦେଖିବା। So enantiomers, what are they? These are enantiomers are non superimposable mirror images of each other. ତ ଏମାନେ କଣ? These are mirror images. These are mirror images of each other. ଏ ଯୋଉ enantiomers ମାନେ ରହିଲେ, ଯୋଉ ଡିଫରେଣ୍ଟ ମଲିକ୍ୟୁଲ୍ସ ମାନେ enantiomer ରେ ରହିଲେ, ସେମାନେ କଣ ଗୋଟିଏ ଆଉ ଗୋଟେର ମିରର ଇମେଜ। ଆଉ କଣ ହେଇଥିବେ? ନନ୍ ସୁପରଇମ୍ପୋଜେବଲ। ସୁପରଇମ୍ପୋଜେବଲ ମାନେ କଣ? ସୁପରଇମ୍ପୋଜେବଲ ମାନେ ଗୋଟେକୁ ଆଉ ଗୋଟେ ଉପରେ ଥୋଇଦେବି ଯଦି, ଗୋଟେକୁ ଆଉ ଗୋଟେ ଉପରେ ଥୋଇଦେବି ଯଦି, ସେଟା କଣ ହେଇଯିବ? ସମାନ ହେଇଯିବ। ଯେମିତିକି ଆମ ଖାତାର ପେପର, ଗୋଟେ ଖାତା ଉପରେ ଆଉ ଗୋଟେ ଖାତାକୁ ଥୋଇଦେଲି, ଏଇଟା ରୋଷ୍ଟର, ତା ଉପରେ ଆଉ ଗୋଟେ ରୋଷ୍ଟର ଥୋଇଦେଲି, ଯଦି ବାରି ହେଲାନି ତାହେଲେ କଣ କହିବା ଆମେ ତାକୁ? ସୁପର ଇମ୍ପୋଜେବଲ। କିନ୍ତୁ ଯେମିତି ଆମ ହାତ, ଏଇଟା ଗୋଟେ ହାତ, ଏଇଟା ଗୋଟେ ହାତ, ଏଇ ହାତ ଉପରେ ଯଦି ମୁଁ ଏଇ ହାତକୁ ରଖିଲି, ସୁପର ଇମ୍ପୋଜେବଲ ହେଲା କି? ହେଲାନି। ଏ ବୁଢ଼ା ଆଙ୍ଗୁଠି ଏପଟେ, ଏ ବୁଢ଼ା ଆଙ୍ଗୁଠି ଏପଟେ, କିନ୍ତୁ ଏଇଟା ତାର ମିରର ଇମେଜ। ଯଦି ଆମେ ଏମିତି ଥୋଇବା, ରିଫ୍ଲେକ୍ସନ ହେଲେ ସମାନ ଦିଶିବ। ତ these are mirror images and non superimposable. ତ ଏମିତି ଥାଏ ଆମର ଏନାନ୍ସିଓମର। ଆମେ ଏକ୍ଜାମ୍ପଲରେ ଗୋଟେ ବୁଝିବା। କାର୍ବନ ଉପରେ ଅଛି ମିଥାଇଲ ଗ୍ରୁପ, ଇଆଡ଼େ D ଗୋଟେ ଅଛି ଗୋଟେ ଗ୍ରୁପ, ଦେନ୍ ଇଆଡ଼େ PH, ଇଆଡ଼େ H। Okay, ମଝିରେ ମୁଁ ଥୋଇଦେବି ଗୋଟେ ମିରର, ମଝିରେ ଥୋଇଦେବି mirror. What is this? This is a mirror. ତ କଣ ହବ? ତାର ଇମେଜ ଫର୍ମ ହବ ଏପଟେ C D, ଇଆଡ଼େ ଅଛି, ଇଆଡ଼େ ହେଇଯିବ, PH ଟା ଏପଟେ ପଳେଇ ଆସିବ, H ଏପଟେ ପଳେଇ ଆସିଲା, ଏମିଟା ଉପରେ ପଳେଇ ଆସିଲା। ତ ଦେଖ, ଏହାର ରିଫ୍ଲେକ୍ସନ ଏଇଟା ପୁରା ଆର ମିରର ଇମେଜ ମାନେ ଉଲ୍ଟା ପୁରା, yes or no? ଯେମିତି କି ଆମେ ଲେଖିଲେ B, B କୁ ମିରର ରେ ଦେଖିଲେ କେମିତି ଥିବ? ଉଲ୍ଟା ଆସିବ B। Okay, these are mirror images but not superimposable. ଆ ଉପରେ ମୁଁ B କୁ ଲେଖିବି, କଣ ସେମ୍ ହବ କି? ହବ ନାହିଁ। ସେମିତି ଏଟାକୁ ଯଦି ତା ଉପରେ ଥୋଇବି, ସେମ୍ ହବ ନାହିଁ, କିନ୍ତୁ ମିରର ଇମେଜ। ତ ଏମାନଙ୍କୁ କହିବା ଏନାନ୍ସିଓମର୍ସ। ଠିକ ଅଛି, କ୍ଲିୟର? ଏବେ ଡାୟାଷ୍ଟେରିଓମର୍ସ କଣ ଦେଖିବା। These are neither superimposable nor mirror images of each other. ତ ଏମାନେ କଣ ହେଇଛନ୍ତି? ଏମାନେ ତ ସୁପର ଇମ୍ପୋଜେବଲ ନୁହନ୍ତି, ଗୋଟେ ଉପରେ ଗୋଟେକୁ ରଖିଲେ ତ ସେମ୍ ହେବେନି, କିନ୍ତୁ ମିରର ଇମେଜ ଯଦି ବି କରିବା, ମିରର ଇମେଜ ସାଙ୍ଗେ ବି ସେମ୍ ହେବେନି। Okay, example C C double bond C CH3 H H CH3. This is one molecule. ଆଉ ଗୋଟେ molecule ଆମେ ନେବା C double bond C CH3 H H CH3. ଏଇଟା ବି but 2ene और ब्यूटिन, ଏଇଟା ବି ବ୍ୟୁଟିନ୍, କିନ୍ତୁ ଏଇଟା ସିସ୍ ବ୍ୟୁଟିନ୍, ଏଇଟା ଟ୍ରାନ୍ସ ବ୍ୟୁଟିନ୍। ଦେଖ, ଏଇଟା ଆର ମିରର ଇମେଜ ନୁହଁ, ଏଠି ତ ଦୁଇଟା ସେମ୍ ଅଛି, କିନ୍ତୁ ମିରର ଇମେଜ ଯଦି ହେଇଥାନ୍ତା ଏଠି CH3 ଥାନ୍ତା, ଏଠି H ଥାନ୍ତା, କିନ୍ତୁ ସେମିତି ନାହିଁ। ଏଠି CH3 H ଅଛି କିନ୍ତୁ ଏପଟେ ନାହିଁ। ତା ମାନେ these are not mirror images. So these are diastereomers. These are not superimposable and not mirror images, but these are mirror images of each other. ମାନେ ଆର ମିରର ଇମେଜ ଉପରେ ଏଇଟା ସୁପରଇମ୍ପୋଜେବଲ ହଉଛି, ଆର ମିରର ଇମେଜ ଏଇଟା, ତା ଉପରେ ଇଏ ହିଁ ସୁପରଇମ୍ପୋଜେବଲ ହଉଛି। ତ these are enantiomers, these are diastereomers. So ଏଇଟା ଜଲ୍ଦି ଫଟାଫଟ ମୁଁ ଲେଖି ଦଉଛି cis but 2ene, ଏଇଟା ହେଲା ଟ୍ରାନ୍ସ ବ୍ୟୁଟ 2ene। ଠିକ ଅଛି, ଫଟାଫଟ ଏଇଟା ନୋଟ ଡାଉନ କରିଦିଅ, ତାପରେ ଆମେ ଏନାନ୍ସିଓମର ବାବଦରେ ଟିକେ ପଢିବା। ସୋ ଏବେ ଆମେ ପଢିବା ଏନାନ୍ସିଓମର୍ସ କ'ଣ। ଏନାନ୍ସିଓମର ବାବଦରେ ଆମେ ଡିସ୍କସ୍ କରିଛି ସେଟା କ'ଣ ଆଇସୋମର୍ସ, ଯେଉଁମାନେ କି non superimposable mirror image of each other. Okay, ମାନେ କହିସାରିଛି ସେଟା। ତାପରେ ଅଦର ନେମ୍ସ, ଆର ଅନ୍ୟ ନାଁ ମାନେ କ'ଣ ଅଛି, ଆଉ କ'ଣ କ'ଣ କୁହାଯାଏ ୟାକୁ? ଅପ୍ଟିକାଲ ଆଣ୍ଟିପୋଡ୍ସ କୁହାଯାଏ, optical antipodes or enantiomers or mirror image isomers. Mirror image isomers କାହିଁକି ନା ମିରର ଇମେଜ ଜଣେ ଆଉ ଜଣଙ୍କର ମିରର ଇମେଜ। ଆଉ କ'ଣ ଗୋଟେ ମେନ୍ ଜିନିଷ ହେଲା all optically active compounds show enantiomerism. ତ enantiomerism କ'ଣ? The phenomenon in which enantiomers are formed. Okay, so enantiomerism କୋଉମାନେ ଦେଖାନ୍ତି? Optically active compounds ମାନେ। ସେଥିପାଇଁ enantiomers ମାନଙ୍କୁ ଆଗରୁ କ'ଣ କୁହାଯାଉଥିଲା? Optical isomers ବୋଲି କୁହାଯାଉଥିଲା, but it is incorrect. କାହିଁକି? କିଛିଟା ଡାୟାଷ୍ଟେରିଓମର ଥାନ୍ତି, diastereomer with chiral center, okay, with chiral center, ଏମାନେ ବି ହେଇପାରିବେ ଅପ୍ଟିକାଲ ଆଇସୋମର୍ସ। ତା ସହିତ ଆମର ଏନାନ୍ସିଓମର୍ସ ବି ହେଇପାରିବେ ଅପ୍ଟିକାଲ ଆଇସୋମର୍ସ। ଠିକ ଅଛି, ତ ଅପ୍ଟିକାଲ ଆଇସୋମର୍ସ ରେ ଆମର ଡାୟାଷ୍ଟେରିଓମର୍ସ ରେ ଯେଉଁମାନଙ୍କର କାଇରାଲ ସେଣ୍ଟର ଅଛି ସେମାନେ ବି ହେଇପାରିବେ, ଆଉ ନହେଲେ ଏନାନ୍ସିଓମର୍ସ ସେମିତିରେ। କାହିଁକିନା ସବୁ ଅପ୍ଟିକାଲି ଆକ୍ଟିଭ, ଯେତିକି ବି ଅପ୍ଟିକାଲି ଆକ୍ଟିଭ କମ୍ପାଉଣ୍ଡସ୍ ଅଛନ୍ତି ସେ ସବୁ ଆସିଯିବେ ଆମର ଏନାନ୍ସିଓମର୍ସ ରେ। ଆଉ ଡାୟାଷ୍ଟେରିଓମର୍ସ ରେ ଯେଉଁମାନଙ୍କର କାଇରାଲ ସେଣ୍ଟର୍ସ ଅଛି ସେମାନେ ବି ଆସିଯିବେ ଅପ୍ଟିକାଲ ଆଇସୋମର୍ସ ରେ। ସେଥିପାଇଁ ଆମେ ଏନାନ୍ସିଓମର୍ସ କୁ ଅପ୍ଟିକାଲ ଆଇସୋମର୍ସ କହିପାରିବା ନାହିଁ। ତ ଏବେ ଡାଉଟ୍ ଆସିବ କି ଆମର ଅପ୍ଟିକାଲ ଆକ୍ଟିଭିଟି କ'ଣ, ଅପ୍ଟିକାଲି ଆକ୍ଟିଭ କମ୍ପାଉଣ୍ଡସ୍ କ'ଣ, କାଇରାଲ ସେଣ୍ଟର୍ସ କ'ଣ। Don't worry, ଆମେ ସେ ବିଷୟରେ ଚର୍ଚ୍ଚା କରିବା ନେକ୍ସଟ ଭିଡ଼ିଓରେ। Till then take care, good bye, sorry good bye ନାହିଁ, bye, and we will meet again. All the best.